ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଆଜି ହୋଇପାରେ କରୋନା ପରୀକ୍ଷା। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଗତ ରବିବାର ସକାଳେ ରାଜସ୍ଥାନର ବିଜେପି ସାଂସଦ ଦୁଷ୍ୟନ୍ତ ସିଂଙ୍କୁ ଭେଟିବା ପରେ ଏ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ସାଂସଦ ଦୁଷ୍ୟନ୍ତ ଏବଂ ତାଙ୍କ ମା ପୂର୍ବତନ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ କରୋନା ଆକ୍ରାନ୍ତ ବଲିଉଡ ଗାୟିକା କନିକା କପୁରଙ୍କ ଏକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହାପରେ ସେ ରାଷ୍ଟ୍ରପତିଙ୍କୁ ଭେଟିଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂତ୍ର ଅନୁସାରେ ରାଷ୍ଟ୍ରପତି କରୋନାକୁ ନେଇ ସରକାରଙ୍କ ନିର୍ଦ୍ଦେଶାବଳୀକୁ ପାଳନ କରିବେ। ଏହି ଘଟଣା ପରେ ରାଷ୍ଟ୍ରପତି ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଆଜି ହୋଇପାରେ କରୋନା ପରୀକ୍ଷା। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଗତ ରବିବାର ସକାଳେ ରାଜସ୍ଥାନର ବିଜେପି ସାଂସଦ ଦୁଷ୍ୟନ୍ତ ସିଂଙ୍କୁ ଭେଟିବା ପରେ ଏ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ସାଂସଦ ଦୁଷ୍ୟନ୍ତ ଏବଂ ତାଙ୍କ ମା ପୂର୍ବତନ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ କରୋନା ଆକ୍ରାନ୍ତ ବଲିଉଡ ଗାୟିକା କନିକା କପୁରଙ୍କ ଏକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହାପରେ ସେ ରାଷ୍ଟ୍ରପତିଙ୍କୁ ଭେଟିଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂତ୍ର ଅନୁସାରେ ରାଷ୍ଟ୍ରପତି କରୋନାକୁ ନେଇ ସରକାରଙ୍କ ନିର୍ଦ୍ଦେଶାବଳୀକୁ ପାଳନ କରିବେ। ଏହି ଘଟଣା ପରେ ରାଷ୍ଟ୍ରପତି ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଆଜି ହୋଇପାରେ କରୋନା ପରୀକ୍ଷା। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଗତ ରବିବାର ସକାଳେ ରାଜସ୍ଥାନର ବିଜେପି ସାଂସଦ ଦୁଷ୍ୟନ୍ତ ସିଂଙ୍କୁ ଭେଟିବା ପରେ ଏ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ସାଂସଦ ଦୁଷ୍ୟନ୍ତ ଏବଂ ତାଙ୍କ ମା ପୂର୍ବତନ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ କରୋନା ଆକ୍ରାନ୍ତ ବଲିଉଡ ଗାୟିକା କନିକା କପୁରଙ୍କ ଏକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହାପରେ ସେ ରାଷ୍ଟ୍ରପତିଙ୍କୁ ଭେଟିଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂତ୍ର ଅନୁସାରେ ରାଷ୍ଟ୍ରପତି କରୋନାକୁ ନେଇ ସରକାରଙ୍କ ନିର୍ଦ୍ଦେଶାବଳୀକୁ ପାଳନ କରିବେ। ଏହି ଘଟଣା ପରେ ରାଷ୍ଟ୍ରପତି ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।